ସେପଟେ ଏହି ଘଟଣାରେ ଇଚ୍ଛା ମୃତ୍ୟୁ ପାଇଁ ଦାବି କରିଥିବା ପୂଜା ପଣ୍ଡା, ନରସିଂହ ପୂଜା ପଣ୍ଡା ଗୁରୁତର ହୋଇପଡ଼ିଛନ୍ତି। ସେ ଅନଶନରେ ବସିଥିବା ବେଳେ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୋର ତ ହାର୍ଟ ଖରାପ ହେଇଗଲାଣି, ମୋର ତ ଦେହ ଖରାପ ହେଇଗଲାଣି, ଆଉ କ'ଣ ବଞ୍ଚିକିରି କ'ଣ କରିବି ଯେ? ଯେତେ ହନୁ ଜଗନ୍ନାଥଙ୍କ ପାଇଁ ମରିଯିବି, ରାମନାମ ଭଳିଆ ଦିନରେ ନା ବହୁତ ମୋର ମଙ୍ଗଳ ହେବ, ଭଗବାନ ମୋତେ ବହୁତ ମଙ୍ଗଳ କରିବେ। ମୁଁ ଏଇ ପ୍ରତିକା ବହୁତ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ମୁଁ ତ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଯଦି ସୁରକ୍ଷା ନ ହେଇପାରିବ, ମୁଁ ବଞ୍ଚିକି ଲାଭ କ'ଣ? ଏଇ ଚିନ୍ତାଧାରାର ଲୋକକୁ ଆମେ ବି କ'ଣ ବୁଝେଇ ପାରିବୁ? 65 ବର୍ଷ ବୟସ ତାଙ୍କର। ସେ ତେଣୁକରି ସୁପ୍ରିମକୋର୍ଟ କହିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ଏହା ମଧ୍ୟ ଆଗରୁ କହିଛନ୍ତି ଯେ a man can die with honour. ଗୋଟେ ଲୋକ ସମ୍ମାନର ସହ ମରିପାରିବ ଯଦି ସେ କଷ୍ଟ ପାଉଥିବ, ବଞ୍ଚିବା ଦରକାର ନାହିଁ ବୋଲି ନିଜକୁ ଭାବିବ, ତାକୁ ସେ ସୁଯୋଗଟା ଦିଆଯିବ। ସିଏ ତ କାହାକୁ ମାରିଦେଉନାହାନ୍ତି, ସିଏ ତ କହୁନାହାନ୍ତି ମୁଁ ଯାଇକି କାଠ ଉପରେ ବସିକି ଆତ୍ମାହୁତି ଦେବି, ଛାତ ଉପରୁ ଗଳି ପଡ଼ିବି। ସେ ଡାକ୍ତରଙ୍କ ପାଖକୁ ଆସିଛନ୍ତି ଏବଂ that is the procedure. ଡାକ୍ତର କହୁଛନ୍ତି ଯେ ହଁ, ଆମେ ଏଇନେ ସେଟା କେବେ ହେଇନି, ଆମେ ଦେଖିବୁ।
ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଣ୍ଡେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ନେଇ ବାଦ ବିବାଦ ସାମ୍ନାକୁ ଆସିଛି ଏବଂ କିଛି ସେବାୟତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଛି, ଏହାରି ଭିତରେ ବୈଠକରେ ସନ୍ଧ୍ୟାରେ ବୈଠକ ବସୁଛି, ତେବେ ବୈଠକରୁ ସମସ୍ୟାର ନିଷ୍କର୍ଷ ବାହାରି ପାରିବ ବୋଲି କୁହାଯାଇ ପାରିବ କି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେଉଁ ରତ୍ନଭଣ୍ଡାର କଥା ଆସୁଛି, ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗକୁ ନେଇ ଗତ 20 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନିଆଗଲା। ଏହି ପରିପ୍ରେକ୍ଷୀରେ ଗତ 22 ତାରିଖ ଦିନ ମାନ୍ୟବର ହାଇକୋର୍ଟରେ ଏକ ପିଟିସନ ଦେଖାଗଲା, ସତ୍ୟପାଠ ଦାଖଲ କରାଗଲା ଏହି ରତ୍ନଭଣ୍ଡାରର ମରାମତି କରିବା, ଅନୁଧ୍ୟାନ କରିବା ନେଇ। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଏକ ନିର୍ଦ୍ଦେଶ ଦେଇସାରିଥିଲେ ଏଏସ୍ଆଇକୁ ଅନୁଧ୍ୟାନ କରିବା ପାଇଁ। କିନ୍ତୁ ତାର ପରିବର୍ତ୍ତେ ଯେଉଁ କହିବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିରୋଧ କରାଗଲା, କାହିଁକିନା ଏଏସ୍ଆଇ ଉପରେ କାହାର ବି ଭରସା ନେଇ ଏହି ସମସ୍ତ ଅନୁଷ୍ଠାନ ପକ୍ଷରୁ ବିରୋଧ କରାଗଲା ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ହେଲା ଏବଂ ଚର୍ଚ୍ଚା ଦେଖାଗଲା। ଏବଂ ଗତ ଶନିବାର ଦିନ ଦେଖାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଇନ ବିଭାଗ ଚିଠି ଲେଖାଯାଇଛି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ଆଇନ ତାର ରହିଛି ଭାଗ 6 ରହିଛି, ସେ ଭାଗ 6 ଅନୁଯାୟୀ ଲ ଡିପାର୍ଟମେଣ୍ଟକୁ ଆଇନ ବିଭାଗ ଆଇନ ଡିପାର୍ଟମେଣ୍ଟକୁ ସେମାନେ ଜଣାଇଛନ୍ତି ଏବଂ ଆଇନ ଡିପାର୍ଟମେଣ୍ଟର ତାର ଅନୁଦାନ ଆସିବ, ଅନୁମୋଦନ ଆସିବ, ଆସିବା ପରେ ହିଁ ତାର କାର୍ଯ୍ୟ କରାଯିବ। ଏବଂ ଦ୍ୱିତୀୟ କଥା ରହିଛି, ଆଜି ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାକି ପରିଚାଳନା କମିଟି ସହିତ ଯେଉଁ ରହିଛନ୍ତି ରତ୍ନଭଣ୍ଡାର ସବ୍ କମିଟି ରହିଛି, ରତ୍ନଭଣ୍ଡାର ସବ୍ କମିଟି ସହିତ ଆଲୋଚନା କରାଯିବ। ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ, ସେପଟେ ଆଇନ ବିଭାଗର ନିଷ୍କର୍ଷ ଏବଂ ସେପଟେ ରତ୍ନଭଣ୍ଡାର ସବ୍ କମିଟି ନିଷ୍କର୍ଷ ଉପରେ କାର୍ଯ୍ୟକାରୀ କରାଯିବ। ଏବଂ ଯାହା କୁହାଯାଉଛି ଯେଉଁ ଆଜି ରହିଛି, ଯାହାକୁ ଚର୍ଚ୍ଚା ଆସୁଛି ଏବଂ ଯେଉଁ ରତ୍ନଭଣ୍ଡାର ନେଇକି କରିବା ଶ୍ରୀମନ୍ଦିରର ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ପ୍ଲଟ୍ ରହିଛି, 4 ନମ୍ବର ପ୍ଲଟ୍ ଓ 5 ନମ୍ବର ପ୍ଲଟ୍ ଉପରେ ରତ୍ନଭଣ୍ଡାର ପର୍ଯ୍ୟବେସିତ ରହିଛି, ରତ୍ନଭଣ୍ଡାରକୁ ଅନୁଧ୍ୟାନ କରାଯିବ ଏବଂ ଆଜିର ବୈଠକ ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ। ଏବଂ ପୂର୍ବରୁ ଯଦି ରିମା ଦେଖନ୍ତୁ, ପୂର୍ବରୁ ଆମେ କହିବା ଯଦି 1978 ମସିହାରେ ଯେହେତୁ ଆକଳନ କରାଯାଇଥିଲା, ଯେଉଁ ତାର ଏକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆକଳନ କରାଯାଇଥିଲା, ତାହା ଯେଉଁ ରହିଛି ତିନୋଟି ଭାଗ କରାଯାଇଛି, ନମ୍ବର 1, ନମ୍ବର 2, ନମ୍ବର 3, ଏଇଭଳି ଭାବରେ ଭାଗ କରି ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ତାଲିକା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଛି ଏଭଳି ଭାବରେ। ଏବଂ ଯାହା ରହିଛି ବାହାର ଭଣ୍ଡାରର କଥା ସେ ସମୟରେ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଦୁଇଟି ଭଣ୍ଡାର ଘର ଆସୁଛି, ବାହାର ଗୋଟେ ଭିତର ଗୋଟେ, ଏବଂ ଭିତର ଭଣ୍ଡାର ଆଉ ଦୁଇଟି ଗୃହ ରହିଛି, ତାକୁ କେହି ବି କେବେ ସାହସ କରିନାହାନ୍ତି ଖୋଲିବା ପାଇଁ। ଏବଂ ଦେଖାଯାଉନା କାହିଁକି କ'ଣ ରହୁଛି। ଆଜିର ସନ୍ଧ୍ୟାର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ତାପରେ ପର୍ଯ୍ୟବେସିତ ହେବ। ଏବଂ ଏହାକୁ ନେଇ ମଧ୍ୟ ଆମେ ଯେଉଁ ମୁକ୍ତି ମଣ୍ଡପ ଥିଲା, ମୁକ୍ତି ମଣ୍ଡପର ସହିତ ମଧ୍ୟ ଆଲୋଚନା କରିଥିଲେ। ସେ କହିବା କଥା ସାର୍ବଜନୀନ ନ ହେଉ, ମରାମତିର ଆବଶ୍ୟକତା ଅଛି, ମରାମତି କରାଯାଉ ଏବଂ ତନଖି କରାଯାଉ, ଠିକ୍ ଠିକ୍ ଭାବେ ତନଖି କରି ତାର ମରାମତି କରାଯାଉ, କିନ୍ତୁ ତାକୁ ସାର୍ବଜନୀନ କରା ନଯାଉ। ଏବଂ ଏଥିରେ 3 ଜଣ ସମ୍ପୃକ୍ତ ରହିବେ, ସିଏ ରହୁଛନ୍ତି ଭଣ୍ଡାର ମେକଅପ୍ ସମ୍ପୃକ୍ତ ରହିବେ, ଶ୍ରୀମନ୍ଦିର ପ୍ରଶାସନ ରହିବେ, ଆଇନ ବିଭାଗ ରହିବେ। ଏ ତିନୋଟି ବ୍ୟକ୍ତିଙ୍କ ଛଡ଼ା ଅନ୍ୟ ଚତୁର୍ଥ ବ୍ୟକ୍ତି କିଏ ନ ଯାଆନ୍ତୁ, ତାକୁ ସାର୍ବଜନୀନ ନ କରାଯାଉ। ଏବଂ ଦ୍ୱିତୀୟ କଥା ରହିବା ଯେଉଁ ଆଜି ସନ୍ଧ୍ୟାରେ ଯେଉଁ ବୈଠକ ରହିଛି, ଏହି ବୈଠକରୁ ଯେଉଁ ରହିବେ ଯେଉଁ ପରିଚାଳନା କମିଟିର 2 ଜଣ ସଭ୍ୟ ରହିବେ, ଆଇନ ବିଭାଗର ଅଧିକାରୀ ରହିପାରନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ରହିବେ, ଏଥିସହିତ ନୀତି ପ୍ରଶାସକ ରହିବେ। ଏହି 5 ଜଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସେ ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ଏବଂ ଯେହେତୁ ପୂର୍ବରୁ ଦେଖିଥିଲେ ଛୁଟି ଥିଲା, ସରକାରୀ ଛୁଟି ଥିଲା, ସେଥିପାଇଁ ଆଇନ ବିଭାଗର କୌଣସି ଚିଠି ଆସି ପହଞ୍ଚି ପାରିନାହିଁ ଏବଂ ଆଜି ଆସି ପହଞ୍ଚିବ। ଆଇନ ବିଭାଗ ଚିଠି ଉପରେ ନଜର ରହିବ। ସେପଟେ ପରିଚାଳନା କମିଟି ଯେଉଁ ରହିଛି ରତ୍ନଭଣ୍ଡାର, ତା କମିଟିର ନିଷ୍ପତ୍ତି ଉପରେ ପର୍ଯ୍ୟବେସିତ ରହିବ।
ନିହାତି ଭାବେ ସୀମାଞ୍ଚଳ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ରତ୍ନଭଣ୍ଡାରର ଯାଞ୍ଚ ପାଇଁ ସେପଟେ ସେବାୟତମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ଗୋବର୍ଦ୍ଧନ ପୀଠ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି।
ଏବଂ ଏଇ ଦୁଇଟି ରହୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ରହୁଛି।
ଏହାରି ଭିତରେ ଆଜି ବୈଠକ ଉପରେ ନଜର ରହିବ, ବୈଠକରୁ କଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ।